ଭଗବତେ ବାସୁଦେବାୟ। ଓଁ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଚରିତ୍ର ଗଠନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ଶ୍ରଦ୍ଧା, ଭକ୍ତି, ସପ୍ରେମ ଆଜ୍ଞା ପ୍ରଣାମ ଜଣାଉଛି। ଆଜ୍ଞା, ଆଜି ଆମେ ଗୋଟିଏ ଶ୍ଲୋକ ଆଜ୍ଞା ନେଇଛନ୍ତି। କ'ଣ ଆଜ୍ଞା ସେ ଶ୍ଲୋକ ନା, ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁର ପ୍ରିୟ ଭାଷିଣୀ ତସ୍ୟ ବର୍ଦ୍ଧନ୍ତି ରାତ୍ରାଣୀ ଶୁକ୍ଳପକ୍ଷେ ଯଥା ଶଶୀ। କ'ଣ ଆଜ୍ଞା? ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁର ପ୍ରିୟ ଭାଷିଣୀ ତସ୍ୟ ବର୍ଦ୍ଧନ୍ତି ରାତ୍ରାଣୀ ଶୁକ୍ଳପକ୍ଷେ ଯଥା ଶଶୀ। କ'ଣ ଆଜ୍ଞା ଏ ଶ୍ଲୋକର ଅର୍ଥ? ଆଜ୍ଞା, ଆମ ସଭିଙ୍କର ଆଜ୍ଞା ଗୋଟିଏ ଗୋଟିଏ ସଂସାର ଆଜ୍ଞା ଅଛି। ଆଜ୍ଞା, ସଂସାର କିପରି ସୃଷ୍ଟି ହୁଏ? ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ସ୍ୱାମୀ ଆଉ ସ୍ତ୍ରୀକୁ ନେଇ ଆଜ୍ଞା ସଂସାର ସୃଷ୍ଟି ହୁଏ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ସଂସାର ସୃଷ୍ଟି କରନ୍ତି। ଠିକ୍ ନା ନାହିଁ ଆଜ୍ଞା? ଠିକ୍। ଆଉ ମଧ୍ୟ ଆମେ ଜାଣିଛନ୍ତି ଏ ସଂସାରରେ ସ୍ୱାମୀ ପାଇଁ ସ୍ତ୍ରୀ ସମ୍ମାନିତ ହୁଏ, ସ୍ତ୍ରୀ ପାଇଁ ଆଜ୍ଞା ସ୍ୱାମୀ ସମ୍ମାନିତ ହୁଏ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ସମ୍ମାନ ପରସ୍ପର ଜଡ଼ିତ। ମୋର କହିବାର କଥା ଆଜ୍ଞା, ଏ ସଂସାରରେ କିପରି ସ୍ୱାମୀମାନଙ୍କର ସମ୍ମାନ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଆଜ୍ଞା ଦିନକୁ ଦିନ ବଢ଼ିଥାଏ, ସ୍ୱାମୀ କିପରି ସମ୍ମାନିତ ହୁଏ ସମସ୍ତଙ୍କ ଠାରେ, କିପରି ଆଜ୍ଞା ହୁଏ? ଅର୍ଥାତ୍ ସ୍ୱାମୀଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସମ୍ମାନ, ଐଶ୍ୱର୍ଯ୍ୟ ବଢ଼ିବାର ମୁଖ୍ୟ ପ୍ରେରଣାଦାତା ଆଜ୍ଞା କିଏ ଥାଏ? କିଏ? ଆମ ଶ୍ଲୋକ ଆଜ୍ଞା କ'ଣ କହେ? ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟଂ ମଧୁର ପ୍ରିୟ ଭାଷିଣୀ। ଯାହାର ଘରେ ଆଜ୍ଞା ସ୍ତ୍ରୀ ଲୋକଟି କ'ଣ କରେ? ତା ସ୍ୱାମୀକୁ ମିଠା ମିଠା କଥା କହେ, ସ୍ନେହ ଦିଏ ଏବଂ ଭକ୍ତି କରେ, ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ଆଜ୍ଞା ସମ୍ମାନ ଦିଏ। ଏପରିକି ସ୍ୱାମୀଙ୍କର ଖାଇବା ଠାରୁ ଆରମ୍ଭ କରି ବିଶ୍ରାମ ନେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆନନ୍ଦରେ ଖୁସିରେ ପାଳନ କରିଥାଏ। ସଦାସର୍ବଦା ସ୍ୱାମୀଙ୍କର ଆଜ୍ଞା ପାଳିତ ହୋଇ ରହିଥାଏ। ଏପରିକି ସ୍ୱାମୀ ଯଦି କୁପଥରେ ପଥିକ ହୋଇଯାଏ, ସ୍ୱାମୀକୁ ବୁଝେଇକରି ଆଣିଥାଏ, ଭଲ ବାଟ ଆଜ୍ଞା ବୁଝେଇକି ନେଇ ଆସନ୍ତି। କାହିଁକି ନା ଆଜ୍ଞା ସ୍ୱାମୀଙ୍କର ସ୍ତ୍ରୀ ହେଉଛି ମନ୍ତ୍ରୀ ଭଳି କାର୍ଯ୍ୟ କରିଥାଏ। ଆମ ମହାପୁରାଣ ଆଜ୍ଞା କ'ଣ କହେ? ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ସ୍ତ୍ରୀର ଆଜ୍ଞା ବନ୍ଧୁ ସ୍ୱାମୀ, ସ୍ତ୍ରୀର ନିଜର ବନ୍ଧୁ ଆଜ୍ଞା ସ୍ୱାମୀ। ଯେପରିକି ପ୍ରଜାର ବନ୍ଧୁ ହେଉଛି କିଏ ନା ମହାରାଜ ବା ରାଜା। ଯଦି ଆଜ୍ଞା ସ୍ତ୍ରୀ ଲୋକଟି ସ୍ୱାମୀ ପ୍ରତି ଏଇଭଳି ଭାବରେ ରହେ, କ'ଣ ଆଜ୍ଞା ହୁଏ ନା ସ୍ୱାମୀ ସଦାସର୍ବଦା ଖୁସି ରହେ, ଆନନ୍ଦ ରହେ, ନିଜର ସ୍ତ୍ରୀକୁ ଆଶୀର୍ବାଦ ଦିଏ ଏବଂ ସ୍ତ୍ରୀ ପ୍ରତି ଯାହା ଭଲ ପାଇବା ଥାଏ ତାହା ଦ୍ୱିଗୁଣିତ ହୋଇଯାଏ ଆଜ୍ଞା। ଏପଟେ ଆଜ୍ଞା କ'ଣ ହୁଏ ନା ସ୍ୱାମୀଙ୍କର ମସ୍ତିଷ୍କ ସୁସ୍ଥ ରହେ, ମାନସିକତାର ଅଗ୍ରଗତି ହୋଇଥାଏ, ଯାହାଦ୍ୱାରା କି ସ୍ୱାମୀ ସଦାସର୍ବଦା ନିଜ କର୍ମପଥରେ ଆଗେଇ ଯାଏ, ରୋଜଗାରକ୍ଷମ ହୋଇ ରହେ। ରୋଜଗାରକ୍ଷମ ହୋଇ ରହିଲେ ଆଜ୍ଞା କ'ଣ ହୁଏ ନା ଧନ ଉପାର୍ଜନ କରନ୍ତି। ଧନ ଉପାର୍ଜନ କଲେ ଆଜ୍ଞା କ'ଣ ହୁଏ ନା ଆମ ଶ୍ଲୋକ ଆଜ୍ଞା, ଆମ ଶ୍ଲୋକର ତଳପଦ ଆଜ୍ଞା କ'ଣ କୁହାଯାଇଛି? ତସ୍ୟ ବର୍ଦ୍ଧନ୍ତି ରାତ୍ରାଣୀ ଶୁକ୍ଳପକ୍ଷେ ଯଥା ଶଶୀ। ଯେପରିକି ଶୁକ୍ଳ ପକ୍ଷରେ ରାତିରେ ଚନ୍ଦ୍ରର ଆକାର ଦିନକୁ ଦିନ ବଢ଼ି ବଢ଼ି ଯାଇଥାଏ, ନିଜ ସ୍ୱାମୀର ନିଜ ଘରର ସେଇଭଳି ଭାବରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସମ୍ମାନ ଧୀରେ ଧୀରେ ଆଜ୍ଞା ବଢ଼ିଥାଏ। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି, ଏ ସଂସାରରେ ଟଙ୍କା ଦେଇ ଆଜ୍ଞା ସୁଖ କିଣାଯାଇପାରେ ନା, କି ଟଙ୍କା ବିନିମୟରେ ଆଜ୍ଞା ଦୁଃଖକୁ ବିକ୍ରି କରାଯାଇପାରେ ନା। ଯଦି ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ଠିକ୍ ରହେ, ସୁଖ ଶାନ୍ତି ଆମରି ଘରେ ପ୍ରତିଷ୍ଠା କରିବ ଆଜ୍ଞା। ତେଣୁ ଯଦି ସ୍ୱାମୀଙ୍କର ରାତ୍ରିର ଚନ୍ଦ୍ର ଧୀରେ ଧୀରେ ବଢ଼ିଲା ପରି ସମ୍ମାନ ବଢ଼େ, ଐଶ୍ୱର୍ଯ୍ୟ ବଢ଼େ, ଘରର ସମ୍ବଳ ଆଜ୍ଞା ଧନ ଉପାର୍ଜିତ ହୋଇ ଧୀରେ ଧୀରେ ବଢ଼େ, କ'ଣ ଆଜ୍ଞା ହୁଏ ନା ଆମେ ଜାଣିଛନ୍ତି ଭଲ ଭାବରେ, ବେଳୁ କହିଛନ୍ତି କ'ଣ ନା ସ୍ୱାମୀର ସମ୍ମାନରେ ସ୍ତ୍ରୀ ସମ୍ମାନିତ ହୁଏ। ଯଦି ସ୍ୱାମୀଟିର ଆଜ୍ଞା ଏଇଭଳି ଭାବରେ ପ୍ରତ୍ୟେକ ଦିନ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଧୀରେ ଧୀରେ ବଢ଼େ, ସ୍ତ୍ରୀଟି ଆଜ୍ଞା ସମ୍ମାନିତ ହୁଏ। ତେଣୁ ମାଆମାନେ, ପ୍ରତ୍ୟେକ ଦିନ ଆମେ ଆମର ନିଜର ସ୍ୱାମୀ ପ୍ରତି ଭକ୍ତି ସମ୍ମାନ ରଖିବା, ସ୍ୱାମୀଙ୍କର ଆଜ୍ଞାବହ ହୋଇ ରହିବା, ଯାହାଦ୍ୱାରା ଆମ ସ୍ୱାମୀ ଯଦି ଏ ସଂସାରରେ ସମ୍ମାନିତ ହୁଅନ୍ତି, ତେବେ ଆମେ ଆଜ୍ଞା ସମ୍ମାନିତ ହେବା। ଏଇ କଥାଟାକୁ ସବୁବେଳେ ଆଜ୍ଞା ମନେ ରଖିବା। ଯଦି ସ୍ୱାମୀ ଯଦି ଅସମ୍ମାନିତ ହୁଅନ୍ତି, ଆମେ ଅସମ୍ମାନିତ ହେଇଯିବା। ତେଣୁ ସଦାସର୍ବଦା ସ୍ୱାମୀଙ୍କ ପ୍ରତି ଭକ୍ତି ରଖିବା ଆଜ୍ଞା। ଚରିତ୍ର ଗଠନ କରିବା ଉଦ୍ଦେଶ୍ୟରେ ଆମର ଏହା ଏକ ଛୋଟିଆ ନୂତନ ପ୍ରୟାସଟିଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।